ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ଦିନ ବିଜୁଳି ସଙ୍କଟ ନେଇ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ, ଉତ୍ତର ରଖିବେ ମନ୍ତ୍ରୀ। ଏପଟେ ଆଜି ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍, 2,10,000 କୋଟି ଟପିପାରେ ଆକାର। ଭିତ୍ତିଭୂମି, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ରହିବ ଫୋକସ୍। ଏପଟେ ବିଧାୟକ ଦଳର ବୈଠକ ଶେଷ। ଶରଧାବାଲିରେ ତିନି ରଥ ଦର୍ଶନ ଦେଉଛନ୍ତି ରଥାରୂଢ଼ ମହାବାହୁ। ଆଜି ଆଡ଼ପ ମଣ୍ଡପ ବିଜେ। ସନ୍ଧ୍ୟାଧୂପ ପରେ ଆଡ଼ପ ମଣ୍ଡପ ଯିବେ ଶ୍ରୀଜୀଉ, ଗୋଟି ପହଣ୍ଡିରେ କରିବେ ବିଜେ। ଜନ୍ମବେଦୀରେ କରିବେ ଲୀଳାଖେଳା। ଗତକାଲି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି ରଥଯାତ୍ରା। ଶିବସେନା ବନାମ ଶିବସେନା ବିଦ୍ରୋହୀ ତଥା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଦଳରୁ ବିଦା କଲେ ଉଦ୍ଧବ ଠାକରେ। ଦଳ ବିରୋଧୀ କାମ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଏପଟେ ମହାରାଷ୍ଟ୍ର ବିଧାନସଭା ପାଇଁ ନିର୍ବାଚିତ ହେବେ ନୂଆ ବାଚସ୍ପତି। ଆଜି ନାମାଙ୍କନ। କାଲିଠୁ ଦୁଇଦିନିଆ ଅଧିବେଶନ। ସୋମବାର ଆସ୍ଥା ଭୋଟ ଲୋଡ଼ିବେ ସିନ୍ଦେ। ୟୁକ୍ରେନ୍ ଓ ଓଡେସା ଅଞ୍ଚଳରେ ରୁଷର ପୁଣି ଜୋରଦାର ହମଲା। ପ୍ରାଣ ହରାଇଲେ ଦୁଇ ଶିଶୁ ସମେତ 19 ନାଗରିକ, 38 ଜଣ ଆହତ। ସେରିବକା ସହରରେ ବ୍ୟାପକ କ୍ଷତି, ନିନ୍ଦା କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଖାର୍କିଭ ଅଞ୍ଚଳରେ ପୁନର୍ବାର ହମଲା କଲା ରୁଷ। ସେପଟେ ସ୍ନେକ୍ ଆଇଲାଣ୍ଡରୁ ସୈନ୍ୟ ପ୍ରତ୍ୟାହାର। ବିବାହ ପୂର୍ବରୁ ଘରେ କଳାକନା ବୁଲାଇଲେ ଲୁଟେରା। 10 ଲକ୍ଷ ଟଙ୍କା ସହ 20 ଭରି ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ନୟାଗଡ଼ ଭାପୁର ବ୍ଲକର ଘଟଣା। ଝିଅ ବାହାଘର ପାଇଁ ଟଙ୍କା ଉଠାଇଥିଲେ ପ୍ରମୋଦ ରାଉତ। ଫତେଗଡ଼ ଥାନାରେ ଅଭିଯୋଗ, ତଦନ୍ତ ଜାରି। ଆସୁଛି ଲଘୁଚାପ, ବଢ଼ିବ ବର୍ଷା। ଦିନକ ପରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 4 ତାରିଖରେ ସୃଷ୍ଟି ହେବ ଲଘୁଚାପ, ଅଧିକ ସକ୍ରିୟ ହେବ ମୌସୁମୀ। 6ରୁ ବର୍ଷା ବଢ଼ିବା ନେଇ ପୂର୍ବାନୁମାନ। ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ଆଲର୍ଟ ଜାରି କଲା ଭୁବନେଶ୍ୱର ପାଣିପାଗ।